ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜିର ଏକ ଫ୍ରେଶ୍ ମଜାଦାର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏ ବ୍ଲଗ୍ ଆପଣମାନେ କାଲି ଯେଉଁ ବ୍ଲଗ୍ ଦେଖିଥିଲେ ତାର ସେକେଣ୍ଡ ପାର୍ଟ। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ମା ବାଶୁଳୀ ଉଡ଼ାର ଯେଉଁ ଯେଉଁ ପାର୍ଟ ରହିଯାଇଥିଲା ପ୍ରୋଗ୍ରାମ ଗୁଡ଼ିକ ମୁଁ ସମ୍ପୂର୍ଣ୍ଣ ରୂପେ କଭର କରିବି। ଆଉ ବହୁତ କିଛି ଅଛି ଏଇ ଆପଣଙ୍କର ଏଇ ବ୍ଲଗ୍ସରେ।
ରାସ୍ତା କ୍ଲିୟର କରନ୍ତୁ। ବର୍ତ୍ତମାନ ଖମ୍ବ ବାହାଲର ଆଗମନ ହେଉଛି, ଦୟାକରି ଆପଣମାନେ ରାସ୍ତା କ୍ଲିୟର କରିଦିଅନ୍ତୁ। ଖମ୍ବ ବାହାରକୁ କେହି ସ୍ପର୍ଶ କରନ୍ତୁ ନାହିଁ। ଯେଉଁ ଭକ୍ତ ବନ୍ଧୁମାନେ ପଡ଼ିଆ ମଝିରେ ବସି ଖାଉଛନ୍ତି, ସେମାନେ ଦୟାକରି ପଡ଼ିଆ ଛାଡ଼ି ଦିଅନ୍ତୁ। ଭକ୍ତମାନଙ୍କୁ ଅନୁରୋଧ, ସେମାନେ ପଡ଼ିଆ ଛାଡ଼ି ଦିଅନ୍ତୁ। ଖମ୍ବ ବାହାଲର ଆଗମନ, ଖମ୍ବ ବାହାଲର ଆଗମନ, ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟ ଉପଭୋଗ କରନ୍ତୁ ଆଜ୍ଞା। ଖମ୍ବ ବାହାଲର ଆଗମନ ହେଉଛି ବର୍ତ୍ତମାନ, ଆପଣ ରାସ୍ତା କ୍ଲିୟର କରିଦିଅନ୍ତୁ। ବର୍ତ୍ତମାନ ଖମ୍ବ ବାହାଲର ଆଗମନ ହେଉଛି ପଡ଼ିଆକୁ, ଦୟାକରି।
ଏଇ ଛୁଆ, ଏଇ କୁଣ ପର୍ଯ୍ୟନ୍ତ ପଠେଇଦେ ତାଙ୍କୁ। ଏଇ କୁଣ ପର୍ଯ୍ୟନ୍ତ ପଠେଇଦଉ। ଏଇ କୁଣ ପର୍ଯ୍ୟନ୍ତ ପଠେଇଦେ ତାଙ୍କୁ।
ଭଦରା ମାନେ ଯାଇନି ନା, ପାଟୁଆ ଯାଇନି ନା, ଢେର କାମ।
ଏଟା ତ ଢେର କାମ ଅଛି।
ବହି ବିକ୍ରି ହେଉଛି ମା ବାଶୁଳୀ ବା ବାଶୁଳୀ ମାହାତ୍ମ୍ୟ, ଯାହା ଚାହିଁବେ ସବୁ ଗୋଟିଏ କଥା, କିନ୍ତୁ ଅଲଗା ଅଲଗା ଗୀତ ଏବଂ ଗଦ୍ୟ ଆକାରରେ ଲେଖା ହେଇଛି। ମାଙ୍କର କାହାଣୀ ବହୁତ। ସେ ଭାଇ ଯାଇ ରେଲୱେରେ କାମ କରୁଥିଲା, ବିପଦ ପଡ଼ିଲା, ସେ ବଡ଼ଗା କଥା ବହୁତ ବହୁତ କଥା ଏ ବହିରେ ଅଛି। ଆପଣମାନେ ଖଣ୍ଡେ ଖଣ୍ଡେ ନିଅନ୍ତୁ, ଖଣ୍ଡେ ଖଣ୍ଡେ ନିଅନ୍ତୁ, ମାତ୍ର 40 ଟଙ୍କା ଆଉ ଖଣ୍ଡେ 10 ଟଙ୍କା, ଦି ଖଣ୍ଡକୁ 50 ଟଙ୍କାରେ, 50 ଟଙ୍କାରେ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ହେଉଛି ଏଣ୍ଡ ପାର୍ଟ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ୍ସକୁ ଦେଖିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଏଇଭଳିଆ ଭେଟ ହେବ ଆଉ ଗୋଟେ ମଜାଦାର ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଲଭ୍ you all. Jay Jagannath, bye.